ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ସୁଜିତ କୁମାର ଅଗ୍ରୱାଲଙ୍କୁ। ମୋର ବହୁତ ବହୁତ ଅଭିନନ୍ଦନ, ଅନ୍ତରରୁ ଅଭିନନ୍ଦନ, ଦିଲ ସେ ଅଭିନନ୍ଦନ। ସୁଜିତ କୁମାର ଅଗ୍ରୱାଲଙ୍କର ବ୍ୟବସାୟ ବିଜେପିରେ ମିଶି ବ୍ୟବସାୟ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ସେ ବ୍ୟବସାୟର ସୁଯୋଗ ବିଜେଡ଼ିରେ ନଥିଲା, କିନ୍ତୁ ସୁଜିତ କୁମାର ଅଗ୍ରୱାଲ ଜଣେ ଚମତ୍କାର ବ୍ୟବସାୟୀ ଏବଂ ବ୍ୟବସାୟର ଉନ୍ନତି ହେଉ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଯେଉଁ ତାଙ୍କର ଦୋକାନଟି ଖୋଲିଛନ୍ତି, ସେ ଦୋକାନଟିର ମଧ୍ୟ ଭଲ ବ୍ୟବସାୟ ବଢ଼ୁ। ସୁଜିତ କୁମାର ଅଗ୍ରୱାଲଙ୍କୁ ମୋ ତରଫରୁ, ସମସ୍ତଙ୍କ ତରଫରୁ ସୁଜିତ କୁମାର ଅଗ୍ରୱାଲଙ୍କୁ ଅଭିନନ୍ଦନ। ଏବଂ ତାଙ୍କର ଯେଉଁ ଯେତେବେଳେ ଯଦି ଉନ୍ନତି ହେବ, ବ୍ୟବସାୟର ଉନ୍ନତି ହେବ, ତାହେଲେ ବିଜେପିର ମଧ୍ୟ ଉନ୍ନତି ହେବ। କାରଣ ବିଜେପି ଯଦି କିଛି ତାଙ୍କୁ ଦେବ, ସେଟାକୁ ସିଏ ତାଙ୍କୁ 5 ଦେଲେ ସେ ତାକୁ 20 କରିକି ଦେଖାନ୍ତୁ। ତେଣୁ ମୋର ଆଉ ଅଭିନନ୍ଦନ ଦେଉଛି। ଆଉ କ'ଣ?
ମମତା ମହନ୍ତ ଛାଡ଼ିଥିଲେ, କ'ଣ ପ୍ରଭାବ ପଡ଼ିଲା?
ନାଇଁ, ଶୁଣନ୍ତୁ, ଯଦି ଆପଣ ରାଜନୀତିଟାକୁ ବୁଝୁଥିବେ, ରାଜନୀତିଟା ଲୋକଙ୍କଠୁ ଅଲଗା ନୁହେଁ। ରାଜନୀତିଟା ହେଲା ଲୋକନୀତି। ଲୋକ କ'ଣ ଭାବୁଛନ୍ତି? ଆପଣ ତ ମାନେ ବଡ଼ ବଡ଼ ସାମ୍ବାଦିକ, ଆପଣ ଯାଇ ଲୋକଙ୍କୁ ପଚାରୁନାହାନ୍ତି ଲୋକ କ'ଣ ଭାବୁଛନ୍ତି? ଲୋକ କହୁଛନ୍ତି ବିଜେଡ଼ିରେ ହେଉଛନ୍ତି ନେତା ଜଣେ ହେଲା, ଆଉ ଇଏ ସବୁ କେଉଁଠି, ଆଉ ଯେଉଁ ଯିଏ ଧପାଙ୍ଗିଆ ଆସୁଛନ୍ତି ଯାଉଛନ୍ତି, ସେଗୁଡ଼ା ସବୁ ଲୋକଙ୍କର କିଛି ଫରକ ପଡ଼େନି। ସେଥିପାଇଁ ଏବେ ଜଣେ ଭାଇ ଏ ଗୀତ ଗାଉଥିଲେ, ଆପଣମାନେ ସବୁ ଏବେ ଭାଇରାଲ ହେଇଛି ଗୀତଟା, ଆପଣ ଶୁଣିଥିବେ, "हम जिएंगे या मरेंगे हे नवीन तेरे लिए", ଏ ଗୀତଟି ଗାଉଛନ୍ତି। ତେଣୁ ଲୋକ ବର୍ତ୍ତମାନ ନବୀନ ତେରେ ଲିଏ ବୋଲି କହୁଛନ୍ତି। ସେ ନବୀନ ଭିତରେ ସୁଜିତ କୁମାର ଅଗ୍ରୱାଲ ଆସୁଛନ୍ତି ନା ମମତା ମହନ୍ତ ଆସୁଛନ୍ତି, ଆପଣ ମୋତେ କୁହନ୍ତୁ। ତେଣୁ ଆସିବେ ତାଙ୍କର ବିଶେଷ କରିକି ମମତା ମହନ୍ତ। ମମତା ମହନ୍ତ, ତମେ ତ ଏଠି ଆସିଥିଲ, ସମିତି ସଭ୍ୟ ଥିଲେ, ସମିତି ସଭ୍ୟରୁ ମଧ୍ୟ କମ୍ ଭୋଟରେ ମାନେ ପରାଜିତ ବି ହେଇଥିଲେ। ତାଙ୍କୁ ଉଠେଇକି ଆଣିଲେ ଭାରି, ରାଜ୍ୟସଭା ଦେଇଥିଲେ, ଗୋଟେ ନାରୀ ନେତ୍ରୀ ହିସାବରେ ପରିଚୟ ଦେଇଥିଲେ। ବର୍ତ୍ତମାନ ତ ସେ ଏଠୁ ଆସିଲ, ଆସିକି ଗୋଟେ ଗେରୁଆ ସାର୍ଟଟେ ପିନ୍ଧିଦେଲ, କ'ଣ ତାର ତଫାତ୍ କ'ଣ ହେଲା? ତା ଅର୍ଥ ତାଙ୍କର ଯେଉଁ ସଂଖ୍ୟା ବଢ଼ାଇବା ପାଇଁ, ରାଜ୍ୟସଭାର ଯେଉଁ ସଂଖ୍ୟା ବଢ଼ାଇବା ପାଇଁ ସେମାନେ ବ୍ୟବହାର କରିଦେଲେ ନବୀନ ସିଡ଼ି। ନବୀନ ସିଡ଼ିକି ବ୍ୟବହାର କରିକି ଡେଇଁ ପଡ଼ିବା କଥା, ଆଉ କ'ଣ? କିନ୍ତୁ
ଗୋଟେ ପରେ ଗୋଟେ ଯେଉଁ ଛାଡ଼ୁଛନ୍ତି ବର୍ତ୍ତମାନ ରାଜନୀତି ନେତାମାନେ ଛାଡ଼ୁଛନ୍ତି, କିଛି ଆଗାମୀ ମାନେ 2029ରେ ବିଜେଡିକୁ କିଛି ପ୍ରଭାବ ପଡ଼ିବ କି? ବିଜେଡି କିଛି ଭୁଷୁଡ଼ିବା ଅବସ୍ଥାକୁ ଆସିଯିବ କି?
ଦେଖନ୍ତୁ, 29 ବହୁତ ବାଟ, ବହୁତ ଦୂର ଅଛି। ରାଜନୀତିରେ 24 ଘଣ୍ଟା ବି ଗୁରୁତ୍ୱପୂର୍ଣ୍ଣ। 24 ଘଣ୍ଟା ରାଜନୀତିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁମାନେ ଆସିଛନ୍ତି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ସୁଜିତ କୁମାର ଅଗ୍ରୱାଲ ଭବାନୀପାଟଣାର ଗୋଟେ ୱାର୍ଡ଼ରୁ ଛିଡ଼ା ହୁଅନ୍ତୁ, ଆଉ ମମତା ମହନ୍ତ ବାରିପଦାର ଗୋଟେ ୱାର୍ଡ଼ରୁ ଛିଡ଼ା ହୁଅନ୍ତୁ। ବାରିପଦା ମ୍ୟୁନିସିପାଲିଟି, ଭବାନୀପାଟଣା ବି ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟିର ଗୋଟେ ୱାର୍ଡ଼ରୁ ଠିଆ ହୁଅନ୍ତୁ। ଯଦି କାଉନସିଲର ଗୋଟେ ଜିତିଯିବେ, ତାହେଲେ ଆପଣ ମୋତେ କହିବେ। କାଉନସିଲର ଜିତିପାରିବେନି ଏମାନେ। କେବଳ କ'ଣ ନା ନିମ ମଧ୍ୟ ଯେତେବେଳେ ମଳୟ ସ୍ପର୍ଶ ପାଏ, ସେ ଚନ୍ଦନ ହେଇଯାଏ, ହେଲା। ତ ଏମାନେ ସବୁ ନବୀନ ପରଶରେ ଏମାନେ ସବୁ ଚନ୍ଦନ ଚନ୍ଦନ ଭଳିଆ ଲାଗୁଥିଲେ। ବର୍ତ୍ତମାନ ପୁଣି ବ୍ୟାକ୍ ଟୁ ଇଏ ମୋଡ଼ ଆସିଯିବ।
ବିଜେଡି ବିନା ଏମାନଙ୍କର କିଛି ଅସ୍ତିତ୍ୱ ନାହିଁ।
ନାଇଁ, ଆପଣ ସେଇଟା ତ ସମୟ କହିବ, ସମୟ କହିବ। ସେମାନେ ରାଜ୍ୟସଭାରେ ଅଛନ୍ତି, ବର୍ତ୍ତମାନ ଅଛନ୍ତି, ଖାଲି ଜଷ୍ଟ ସିଟ୍ ବଦଳେଇ ଦେବେ। ଏପଟରେ ବସୁଥିଲେ ସେପଟେ ବସିବେ, ଆଉ କ'ଣ ନା ଆଉ କ'ଣ ଅଧିକା କଥା ଅଛି? ଆଉ କିଛି ଅଧିକା କଥା ନାହିଁ।
ଦଳରେ ରହି ସେମାନେ ଦଳ ବିରୋଧୀ କାମ କରୁଥିଲେ ବୋଲି ବିଜେଡି ତାଙ୍କୁ ବହିଷ୍କୃତ କରିଛି।
ହଁ, ସେଇଟା ତ ଆଜି ଯେଉଁ ବିଜେଡ଼ି ଯେଉଁ ବହିଷ୍କାର କରିଛି, ସେ ବହିଷ୍କାରଟା ଗୋଟେ ଅଭିନନ୍ଦନ ଯେ ଭାଇ, ତୁମେ ଯାଅ, ଭଲ ଭଲ କି ବେପାର କର କେଉଁଠି। ସୁଜିତ କୁମାର ଅଗ୍ରୱାଲ, ତୁମେ ଯାଇକି ବିଜେପିରେ ଭଲ କି ବେପାର କର। ତାଙ୍କର ତ ଅମଙ୍ଗଳ ଚିନ୍ତା କରିନି କି ତାଙ୍କ ନାଁରେ ତ ଏଫଆଇଆର ଦେଇନି।
ଦି ଜଣ ରାଜ୍ୟସଭା ଏମପି ଦଳ ବିରୋଧୀ କାମ କରିକି ଦଳରୁ ଜଣେ ଛାଡ଼ିଛନ୍ତି, ଦଳରୁ ଜଣେ ବହିଷ୍କୃତ ହେଇଛନ୍ତି। ଏବେ ଆଉ ରାଜ୍ୟସଭାରେ ଯେତିକି ଜଣ ଅଛନ୍ତି ବିଜେଡିର, ତାଙ୍କ ଭିତରୁ ପୁଣି ସେମିତି କିଏ ଦଳ ବିରୋଧୀ କାର୍ଯ୍ୟ କରୁଥିବେ ବା ପରିସ୍ଥିତି ପୁଣି ଆସିବ, ଦଳରୁ ଜଣେ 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 ହେଇକି ରାଜ୍ୟସଭାରୁ ବାହାରି ଯିବେ ଯଦି, ସେତେବେଳେ ଦଳର ସ୍ଥିତିଟା କ'ଣ ରହିବ?
ଦେଖନ୍ତୁ, ପରିବାରରୁ ଜଣେ ମରିଗଲେ ଆମେ ଭାବିବା କ'ଣ ପରିବାରଟା ମରିଯିବେ? ଜଣେ ମରିଗଲା ପରିବାରରୁ, ଗୋଟେ ପରିବାର ଜଣେ ମରିଗଲା ତ ଆମେ ଭାବୁଛୁ କ'ଣ ଭାଇ ପରିବାର ସମସ୍ତେ ମରିଯିବେ କହି ମୁଣ୍ଡ ବାଡ଼େଇ ଦେଉଛେ କି? ହେଲା, ତେଣୁ ସେମିତି ଭାବିବା କଥା ନୁହେଁ। ଯେଉଁମାନେ ନବୀନଙ୍କୁ ଭଲ ପାଉଛନ୍ତି ସେମାନେ ରହିବେ। ଏମାନଙ୍କୁ ମୁଁ କହେ ଯେ ଏ ଯେଉଁ ମନପାରା, ଏମାନେ ସବୁ ମନପାରା, ଧନପାରା, ଏମାନେ ଧନପାରା। ଧନପାରା ଯିଏ, ସିଏ ଯେତେବେଳେ ଗରିବ ଲୋକର କାନ୍ଥରେ ବସିବ, ଇଏରେ ବସିବନି, ସେ ଉଡ଼ିକି ପଳେଇବ ଧନ ପାଖକୁ, ବୁଝିପାରିଲ କି? ତ ଏମାନେ ସବୁ ଧନପାରା, ଧନ ଦରକାର। ଆଉ ଧନ ଦରକାର ତ ନବୀନ ପଟ୍ଟନାୟକ ତ ତୁମକୁ କେଉଁଠୁ ଧନ ଦେବ? ନବୀନ ପଟ୍ଟନାୟକ ତୁମକୁ କେଉଁଠୁ ଧନ ଦେବ? ତେଣୁ ଯିଏ ଧନପାରା ସେ ଉଡ଼ିକି ପଳେଇବ। ଆଉ ସେମାନେ ତ କିନ୍ତୁ ସାଧାରଣ ଲୋକ ଜାଣିଛନ୍ତି ନବୀନ ସରକାର ନାଁରେ ଭୋଟ ମଗା ହେଇଥିଲା, ସେଥିରେ ଏଇମାନଙ୍କୁ ଚିହ୍ନି ନଥିଲେ କେହି। ଯେତେବେଳେ ଆପଣମାନେ ତ କୁହନ୍ତୁ, ଆପଣମାନେ ତ ବଡ଼ ବଡ଼ ସାମ୍ବାଦିକ, ଆପଣମାନେ କୁହନ୍ତୁ, ଯେତେବେଳେ ଭୋଟ ମଗା ହେଇଥିଲା କାହାକୁ ମଗା ହେଇଥିଲା? ନବୀନ ସରକାର ନାଁରେ ମଗା ହେଇଥିଲା। ମଗା ହେଇଥିଲା ନବୀନ ସରକାର ନାଁରେ ମଗା ହେଇନଥିଲା ABCD ଖଗା ମଗା ଟଗା ଏମାନଙ୍କ ନାଁରେ ମଗା ହେଇନଥିଲା। ତେଣୁ ଲୋକ ନବୀନଙ୍କୁ ଜାଣିଛନ୍ତି, ନବୀନ ଲୋକଙ୍କୁ ଜାଣିଛନ୍ତି। ଏମିତି ଆସିବେ ଯିବେ, କେତେ ଆସିବେ କେତେ ଯିବେ, ହାତ ହଲେଇଲେ ହଜିଯିବେ। କେତେ ଆସିବେ କେତେ ଯିବେ, ହାତ ହଲେଇଲେ ହଜିଯିବେ। ହାତ କିଏ ହଲେଇବ?